अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରେଖା, ତୁ କୁଆଡ଼େ ବାହାରକୁ ଯାଉଛୁ କି?
ହଁ ବୋଉ, ମୋର ଗୋଟେ ଜରୁରୀ କାମ ଅଛି।
ଜରୁରୀ କାମ? ଏମିତି କ'ଣ ଜରୁରୀ କାମ ଯେ ତତେ ସନ୍ଧ୍ୟାବେଳେ ଆଶ୍ରମ ବାହାରକୁ ଯିବାକୁ ପଡୁଛି? ଏଇ କାମଟା କାଲି ସକାଳେ ହେଇପାରିବନି?
ନାଇଁ ବୋଉ, ମାନେ ମୋତେ ଏବେ ହିଁ ଯିବାକୁ ପଡ଼ିବ, ଏତେ ସମୟ ଅପେକ୍ଷା କରିହେବନି। ତୁ ବ୍ୟସ୍ତ ହନି, ମୁଁ ଜଲ୍ଦି ଘରକୁ ପଳେଇ ଆସିବି। ମୁଁ ଏବେ ଆସୁଛି।
ରେଖା, ତୁ ମୋ ଆଗରେ କିଛି ଲୁଚେଇବାକୁ ଚେଷ୍ଟା କରୁଛୁ କି?
ନାଇଁ ବୋଉ, ମୁଁ ତତେ କାହିଁ କିଛି କଥା ଲୁଚେଇବି?
ଯଦି ସତ କହିକି ଯାଉଛୁ ତାହେଲେ ମୋ ଆଖିରେ ଆଖି ମିଶାଇ ଉତ୍ତର ଦେଇପାରୁନୁ କାହିଁକି?
ମାନେ ମତେ ଆଗେ ବିନା ବେଶରେ ସେ ଘରକୁ ଯିବାକୁ ପଡ଼ିବ, ସେ ପୁଣି ଆଜି? କିନ୍ତୁ କ'ଣ ପାଇଁ?
ଆରେ ରେଖା, ତମେ ସବୁ କଥାରେ ଏମିତି ଆଶ୍ଚର୍ଯ୍ୟ କାହିଁ ହେଇଯାଉଛ? ମୋ କଥା ଟିକେ ପେସେନ୍ସ ରଖି ଶୁଣ। ଏବେ ଆମର ଗୋଟାଏ ଲକ୍ଷ୍ୟ ନୁହଁ, ଦୁଇଟି ଲକ୍ଷ୍ୟ। ତମକୁ ନିର୍ଦ୍ଦୋଷ ପ୍ରମାଣ କରିବା ସହିତ ଅସଲ ଦୋଷୀକୁ ସାମ୍ନାକୁ ଆଣିବାକୁ ପଡ଼ିବ। ହଁ, ଆଉ ଏଇଥିପାଇଁ ଆମକୁ ପ୍ରଥମେ ସେ ଦୋଷୀ ମନରେ ଡର ଆଣିବାକୁ ପଡ଼ିବ। ତମେ ଯେତେବେଳେ ସେ ଘରକୁ ଲିଗାଲ ନୋଟିସ୍ ନେଇକି ଯିବ, ସେ ଦୋଷୀ ଜଣକ ନିଶ୍ଚୟ ଡରିଯିବ, ଆଉ ସେ ଜାଣିପାରିବ କି ସେ ପରିବାର ଲୋକଙ୍କ ବିରୁଦ୍ଧରେ ତମେ ସତରେ ଲିଗାଲ ଆକ୍ସନ ନେବାକୁ ଯାଉଛ। ଆଉ ସେ ଏ କଥା ବି ବୁଝିପାରିବ, ଇନଭେଷ୍ଟିଗେସନ ଷ୍ଟାର୍ଟ ହବା ମାତ୍ରେ ସେ ସାଙ୍ଗେ ସାଙ୍ଗେ ଧରା ପଡ଼ିଯିବ। ଆଉ ତାପରେ ସେ ନିଶ୍ଚୟ କିଛି ନା କିଛି ଗୋଟେ ଭୁଲ କରିବ ରେଖା। ଆଉ ତମେ ଯେତେବେଳେ କାଲିଠୁ ବେଶ ବଦଳେଇ ସେ ଘର ଭିତରକୁ ଯିବ, ତମକୁ ସବୁ ପ୍ରମାଣ ଖୋଜିବାକୁ ସହଜ ହେଇଯିବ। ମୋ ପ୍ଲାନ୍ ତମେ ବୁଝିପାରିଲ ନା ନାହିଁ?
ହଁ, ବୁଝିଗଲି। ତାମାନେ ମୋତେ ଯାହା ହେଲେ ବି ଆଜି ସେ ଘରକୁ ଯିବାକୁ ହିଁ ପଡ଼ିବ।
ହେଲେ ସେ ଦୋଷୀ ସେତେବେଳେ ଆମ ଘରେ ଥିବ ବୋଲି ଆମେ ସିଓର କେମିତି ହବା?
ଏବେ ମୁଁ ଶୁଭ୍ରାଙ୍କୁ କ'ଣ ଉତ୍ତର ଦେବି? ତାଙ୍କୁ ଏତେ ଜଲ୍ଦି ନାନୀର ନାଁଟା କହିବାଟା ଜମା ବି ଠିକ୍ ହବନି।
ଦେଖ ଶୁଭ୍ରା, ଯେହେତୁ ଏ ସବୁ ଘଟଣା କେବଳ ସେ ଘର ଭିତରେ ହିଁ ଘଟିଛି, ତେଣୁ ମୋତେ ଲାଗୁଛି ପରିବାର ଲୋକଙ୍କ ଭିତରୁ କେହି ଜଣେ ଏ କାମ କରିଛନ୍ତି। ନହେଲେ ଏମିତି କୋଉ ଲୋକ ଯିଏ ସବୁବେଳେ ଘରକୁ ଯିବା ଆସିବା କରନ୍ତି, ମାନେ ରେଖାଙ୍କୁ ସେ ଘର ଭିତରେ ରଖିବାକୁ ଚାହାନ୍ତିନି, ବାହାର କରିଦେବାକୁ ଚାହାନ୍ତି ସେ ଘରୁ, ସେଇଥିପାଇଁ ତ ସେ ପ୍ଲାନ୍ କରି ଏସବୁ ଷଡ଼ଯନ୍ତ୍ର କରୁଛନ୍ତି ନା।
ଆମ ପରିବାର କିଏ ଜଣେ ଏସବୁ କରିଛନ୍ତି, ହେଲେ ଏ କାମ କିଏ କରିଥିବ?
ଭାଉଜ, ତମେ ଆଜି ସତ କଥା କୁହ ଯେ ଭାଗ୍ୟ ଆଜି ପର୍ଯ୍ୟନ୍ତ ରେଖାକୁ ସ୍ତ୍ରୀର ମାନ୍ୟତା ଦେଇନି।
ଆମେ ତ ଭଗବାନଙ୍କ ପାଖକୁ ନିମନ୍ତ୍ରଣ କାର୍ଡ ଆଣିକି ଆସିଥିଲୁ, ହେଲେ ସେ କାର୍ଡଟା ଜଳିଗଲା। ଭଗବାନ ବୋଧେ ଏ ବାହାଘର ଚାହୁଁନାହାନ୍ତି ହଉ ବୋଲି।
କିଏ ମାନନ୍ତୁ କି ନ ମାନନ୍ତୁ, ମୁଁ କିନ୍ତୁ ଏଇଟା ବୁଝିଗଲି ଯେ ରେଖା, ତୁ ହଉଛୁ ଗୋଟେ ଅପରାଧୀ, ଆଉ ଏ ଅପରାଧୀକୁ ପୁଲିସ ଡକେଇକି ଆରେଷ୍ଟ କରିବା କଥା।
ମତେ ଲାଗୁଛି ଏ କାମ ପିଇସିଙ୍କ ଛଡ଼ା ଆଉ କେହି ବି କରୁନଥିବେ। ହଁ ସୁନୀଲ, ତମେ ଠିକ୍ କହିଛ, ସେ ଲୋକ ଜଣକ ଆମ ଘର ଭିତରେ ହିଁ ଅଛନ୍ତି। ହଁ ଭାଉଜ, ମତେ ଲାଗୁଛି କାଲି ରାତିରେ ପିଇସି ହିଁ ତମକୁ ମୋ ଫୋନରୁ ମେସେଜ କରିଛନ୍ତି, ଆଉ ସିଏ ହିଁ ତମକୁ ଏମିତି ଫସେଇଛନ୍ତି, କାହିଁକି ନା ସେ ତ କେବେ ବି ଚାହୁଁନଥିଲେ ଯେ ତମେ ସେ ଘରର ବୋହୂ ହେଇକି ରୁହ।
ନାଇଁ ଶୁଭ୍ରା, ଦେଖ, ଏମିତି ବିନା ପ୍ରମାଣରେ ନା ଆମେ କାହାକୁ ବି ଦୋଷୀ କହିବାଟା ଠିକ୍ ହବନି।
ହଁ ଶୁଭ୍ରା, ପ୍ରମାଣ ନ ମିଳିବା ଯାଏଁ ଆମେ କାହାକୁ ବି ଦୋଷୀ ବୋଲି କହିପାରିବାନି। ଆଉ ଗୋଟେ କଥା, ଇମୋସନାଲି କେବେ କିଛି ବି ଡିସିସନ୍ ନେବନି। ଆମକୁ ଏବେ ସବୁ କାମ ଭାବିଚିନ୍ତି କରିବାକୁ ପଡ଼ିବ। ଯଦି କିଛି କୋଉଠି ଭୁଲ ହେଇଗଲା ନା, ତାହେଲେ ରେଖା ଏ କେସ୍ ହାରିଯିବେ, ଆମେ ତାଙ୍କୁ ନିର୍ଦ୍ଦୋଷ ପ୍ରମାଣ କରିପାରିବାନି।
ଠିକ୍ ଅଛି, ରେଖା ଭାଉଜଙ୍କୁ ପ୍ରମାଣ ଯୋଗାଡ଼ କରିବାରେ ଯାହା ବି କରିବାକୁ ପଡ଼ିବ ମୁଁ କରିବି, କାହିଁକି ନା ମୋତେ ସମସ୍ତଙ୍କୁ ଜଣେଇବାର ଅଛି ଯେ ରେଖା ଭାଉଜ କେବେ ବି କୌଣସି ଭୁଲ କାମ କରିନାହାନ୍ତି।
Thank you Shubhra.
ଆରେ ମୋ ପାଇଁ କିଏ କଫି ବନେଇଛ ନା ନାଇଁ? ମା, ପିଇସି, ଏଇଟା ମୋ କଫି ପିଇବା ଟାଇମ୍, ତମମାନେ ଭୁଲି ଯାଇଛ କି?
କ'ଣ ହେଲା, କଫି ପିଇବନି କି?
ତମେ ଏଠି କ'ଣ କରୁଛ?
ମୁଁ ଜାଣିଥିଲି ଭାଗ୍ୟ, ଏଇଟା ହେଉଛି ତମର କଫି ପିଇବା ଟାଇମ୍, କିନ୍ତୁ କାହାର ବି ମନେ ନଥିବ। ସେଥିପାଇଁ ଦେଖ, ମୁଁ ତମ ପାଇଁ ନିଜେ କଫି ବନେଇକି ନେଇକି ଆସିଛି।
ମୁଁ ପୁରା ତମକୁ ପୁଣି ଥରେ ଘରକୁ ଆସିବା ପାଇଁ ମନା କରିଥିଲି, ତମେ ଭୁଲି ଯାଇଛ କି? ମୁଁ ହିଁ ନିଜେ ତମକୁ ଧକ୍କା ଦେଇ ଘରୁ ବାହାର କରିଥିଲି, ତଥାପି ତମେ।
ମୁଁ ଜାଣିଛି ତମେ ମୋତେ ଏ ଘରୁ ବାହାର କରିଦେଇଥିଲ, କିନ୍ତୁ କ'ଣ ତମେ ମୋତେ ତମ ମନରୁ ବାହାର କରିପାରିଛ? ଭାଗ୍ୟ, ଯେତିକି ଦିନ ମୁଁ ଏ ଘରେ ଥିଲି ବା ଏ ରୁମ୍ରେ ଥିଲି, ଏଠି ଆମର ବହୁତ ଅଭୁଲା ସ୍ମୃତି ଅଛି। ତମେ କ'ଣ ସତରେ ଏବେ ସେସବୁକୁ ଭୁଲି ଯାଇପାରିବ?
ନେ ଭାଇ, ମୁଁ ତୋ ପାଇଁ କଫି ନେଇକି ଆସିଛି।
ତାମାନେ ରେଖା ଏଠିକି ଆସିନାହାନ୍ତି, ଏସବୁ କେବଳ ମୋର ଗୋଟେ ଭାବନା ଥିଲା।
ତୁ କଫି ପାଇଁ ଏତେ ଜୋରରେ ଚିଲେଇଲୁ ଯେ ମା ମୋ ହାତରେ କଫି ବନେଇ ଛାନିଆରେ ପଠେଇଦେଲେ। ମୁଁ ରଖିଦେବି ସେଇଠି, ତୁ ପିଇଦେବୁ।
ଆଦର୍ଶ, ମୁଁ ଏ ରୁମ୍ରେ ଆଉ ରହିବିନି।
ଏଇ ରୁମ୍ରେ ରହିବୁନି ମାନେ? ତୁ ତାହେଲେ କୋଉଠି ରହିବୁ?
ମତେ ପଛେ ଗେଷ୍ଟ ରୁମ୍ରେ ରହିବାକୁ ପଡୁ, ହେଲେ ମୁଁ ଏ ରୁମ୍ରେ ଆଉ ରହିବିନି।
ମୁଁ ବୁଝିପାରୁଛି ଭାଇ, ଏ ରୁମ୍ରେ ରହିଲେ ତୋର ରେଖାଙ୍କ କଥା ମନେ ପଡୁଛି, ସେଥିପାଇଁ ତୁ ଏଠି ରହିବାକୁ ଚାହୁଁନୁ।
ମୁଁ ଭାଗ୍ୟଙ୍କ ଘରକୁ ଯାଉଛି ବୋଲି ଏବେ ବୋଉକୁ କେମିତି କହିବି?
ରେଖା, ତୁ କୁଆଡ଼େ ବାହାରକୁ ଯାଉଛୁ କି?
ହଁ ବୋଉ, ମୋର ଗୋଟେ ଜରୁରୀ କାମ ଅଛି।
ଜରୁରୀ କାମ? ଏମିତି କ'ଣ ଜରୁରୀ କାମ ଯେ ତତେ ସନ୍ଧ୍ୟାବେଳେ ଆଶ୍ରମ ବାହାରକୁ ଯିବାକୁ ପଡୁଛି? ଏଇ କାମଟା କାଲି ସକାଳେ ହେଇପାରିବନି?
ନାଇଁ ବୋଉ, ମାନେ ମୋତେ ଏବେ ହିଁ ଯିବାକୁ ପଡ଼ିବ, ଏତେ ସମୟ ଅପେକ୍ଷା କରିହେବନି। ତୁ ବ୍ୟସ୍ତ ହନି, ମୁଁ ଜଲ୍ଦି ଘରକୁ ପଳେଇ ଆସିବି। ମୁଁ ଏବେ ଆସୁଛି।
ର ରେଖା, ତୁ ମୋ ଆଗରେ କିଛି ଲୁଚେଇବାକୁ ଚେଷ୍ଟା କରୁଛୁ କି?
ନାଇଁ ବୋଉ, ମୁଁ ତତେ କାହିଁ କିଛି କଥା ଲୁଚେଇବି?
ଯଦି ସତ କହିକି ଯାଉଛୁ ତାହେଲେ ମୋ ଆଖିରେ ଆଖି ମିଶାଇ ଉତ୍ତର ଦେଇପାରୁନୁ କାହିଁକି? କହ ରେଖା, ତୁ କୁଆଡ଼େ ଯାଉଛୁ?
ଦେଖ ବୋଉ, ମୁଁ ତତେ ସତ କଥା କହିବି, କିନ୍ତୁ ପ୍ଲିଜ୍ ତୁ ରାଗିବୁନି। ବୋଉ, ମୁଁ ଭାଗ୍ୟଙ୍କ ଘରକୁ ଯାଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।